ଏହା ହେଉଛି ମୋ ପ୍ରତି ତାଙ୍କର ଆଶୀର୍ବାଦ ଏବଂ ପ୍ରେମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଯେଉଁ ପ୍ରତି ଭାବରେ ସ୍ନେହ ଅଛି ଏବଂ ମୋ ବାପାଙ୍କ ପ୍ରତି ଯେଉଁ ଲୋକପ୍ରିୟତା ଅଛି, ଆଜି ସବୁ ଦେଖିବାକୁ ମିଳିଛି। ହଜାର ହଜାର ମାଆମାନେ ଏବଂ ଦାଦାମାନେ ମୋତେ ଆଶୀର୍ବାଦ ଦେବାକୁ ଆସିଥିଲେ ନାମାଙ୍କନ ବେଳେ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହିଁବି। ଯେଉଁ ଏହା ହେଉଛି ଆଜି ମୁଁ ବୁଝି ସାରିଲିଣି ଯେ ସେମାନେ କେତେ ଭଲ ପାଉଛନ୍ତି। ଆସନ୍ତା ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ମୋ ବାପାଙ୍କ ଲୋକପ୍ରିୟତା, ମୋ ବାପାଙ୍କର ଆଶୀର୍ବାଦ ରହିବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ମଧ୍ୟ ଆମେ ଏମିତି ବିଜୟ ଲାଭ କରିବୁ। ଦେଖନ୍ତୁ, ବିକାଶ ପାଇଁ କୌଣସି ସମୟର ଯଥେଷ୍ଟ ଥାଏ ନାହିଁ। ବିକାଶ ତା ବାଟରେ ଚାଲେ, ସେ କିଛି ଅସୁବିଧା ନାହିଁ। ଡେଫିନେଟଲି ମୋ ବାପା ଯେଉଁ ଯେଉଁ କାମ ଛାଡ଼ିକି ଯାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ତାଙ୍କ ଆଶୀର୍ବାଦରେ ଆଗକୁ ନେବି, ଲୋକଙ୍କ ଭରସାକୁ ରଖିବି। ଯେଉଁପରି ଭାବରେ ଲୋକ ସମର୍ଥନ ଦେଉଛନ୍ତି ତାଙ୍କୁ, ଡେଫିନେଟଲି ମୁଁ ତାଙ୍କୁ ବି ହେଲ୍ପ କରିବି। ବ୍ୟବଧାନ ତ ଜାଣିନି, କିନ୍ତୁ ଡେଫିନେଟଲି ବାପାଙ୍କ ନାଁକୁ ରଖିବି ଏବଂ।